ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଶଙ୍କା ବଢ଼ାଇ ଦେଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ଘନୀଭୂତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହେବା ପରେ ପ୍ରାୟ 21 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଲଗାଣ ବର୍ଷା ଫଳରେ ସାରା ଓଡ଼ିଶାରେ ନଦୀଗୁଡ଼ିକର ଜଳସ୍ତର ବଢ଼ିଥିବା ମଧ୍ୟ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର କର୍ତ୍ତୃପକ୍ଷ। ତେଣୁ ଆଗକୁ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପରିସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। ଏବେ ସୁଦ୍ଧା କଳାହାଣ୍ଡି ଜିଲ୍ଲାର ନର୍ଲାରେ ସର୍ବାଧିକ 395 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଛି ଓ ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନ ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ କ'ଣ ରହିଛି ତାର ସ୍ଥିତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସହ। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ ଆମକୁ ସ୍ଥିତି ଦେଖେଇବେ କି ଯୋଉ ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର, ତାର ସ୍ଥିତି ବର୍ତ୍ତମାନ କୋଉଠି ଅଛି?
ବର୍ତ୍ତମାନ ଆମର ଏଟା ରହୁଛି, ଏଟା ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଟା ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏଟା ଓଡ଼ିଶା, ଏଟା ଆନ୍ଧ୍ରପ୍ରଦେଶ ରହୁଛି। ଏଟା ଯେଉଁ ପୋଜିସନ ବର୍ତ୍ତମାନ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉପକୂଳ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ରହୁଛି। ସେଟା ଆଜି ରହୁଛି, କିନ୍ତୁ ଆସନ୍ତାକାଲି ସେ ପ୍ରାୟ very close to the coast ରହୁଛି, ମାନେ ଓଡ଼ିଶା ଉପକୂଳକୁ ରହୁଛି। ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର, ଓଡ଼ିଶା ଆଉ ଆନ୍ଧ୍ର ଉପକୂଳ ରହୁଛି। ସେଥିପାଇଁ ଆମେ କହୁଛୁ ଯେ ଆଜି ଆର ପ୍ରଭାବରେ ନେକ୍ସଟ 24 ଆୱାର୍ସରେ ଦକ୍ଷିଣ ଓଡ଼ିଶାର ଯେଉଁ 10ଟା ଜିଲ୍ଲା ରହୁଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଆପଣ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ତା ଛଡ଼ା ବଲାଙ୍ଗୀର, ଏଇ ପକେଟରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। କିନ୍ତୁ ଏ ସିଷ୍ଟମ ଫଳରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଏଠି ମଧ୍ୟ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏ ଅଞ୍ଚଳ ଅପେକ୍ଷା କମ୍ ରହିବ। କାରଣ ସାଧାରଣତଃ ଯେଉଁ ଆମର ମନସୁନ୍ ସମୟରେ ଯେଉଁ ଲୋ ପ୍ରେସର ବା ଡିପ୍ରେସନ ଯେଉଁ ମୁଭମେଣ୍ଟ ଥାଏ, ତାର ଦକ୍ଷିଣ ପଶ୍ଚିମ ଦିଗରେ ବର୍ଷାର ପ୍ରଭାବ ଅଧିକ ଥାଏ। ସେଇ କାରଣରୁ ଆମେ କହୁଛୁ ବର୍ଷା ହେଇଛି। ଲାଷ୍ଟ 24 ଆୱାର ଯେଉଁଠି ବର୍ଷା ପାଇଛୁ, ସେଠି ମଧ୍ୟ ଆମର ଆରାଉଣ୍ଡ 395 ମିଲିମିଟର ବର୍ଷା ରେକର୍ଡ କରାହେଇଛି ନର୍ଲାରେ।
ଆଚ୍ଛା ସାର୍, ବର୍ତ୍ତମାନ ମୌସୁମୀ ବର୍ଷା କିଛି ଦିନ ହବ ଅଧିକ ହବାକୁ ଲାଗିଥିଲା, ତାପରେ ବର୍ତ୍ତମାନ ଗୋଟେ ଲଘୁଚାପ ସୃଷ୍ଟି ହେଇକି ମଧ୍ୟ ତା ପ୍ରଭାବରେ ଅଧିକ ବର୍ଷା ହବାକୁ ଲାଗିଲାଣି, ଯାହାଫଳରେ କି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ବିଶେଷ କରି ଦକ୍ଷିଣ ଓଡ଼ିଶା ରାୟଗଡ଼ାରେ ମଧ୍ୟ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ବର୍ତ୍ତମାନ କୋଉ କୋଉ ନଦୀରେ ଆଉ ଅଧିକ ବର୍ଷା ଫଳରେ ବନ୍ୟା ଆଶଙ୍କା ଆହୁରି ଅଧିକ ଘନୀଭୂତ ହେଉଛି?
କାରଣ ଏଇ ଯେଉଁ ସିଷ୍ଟମ ରଖିଛି ମୁଁ ଦେଖୁଥିଲି ଆପଣଙ୍କ ଆ ପ୍ରଭାବରେ ଆପଣଙ୍କର କନ୍ଧମାଳ, ସରି, ଆପଣଙ୍କର ଋଷିକୁଲ୍ୟା ଏବଂ ବଂଶଧାରାରେ ପ୍ରବଳ ବର୍ଷା ସହିତ ଆମର ଯେଉଁ ଲୋଅର ମହାନଦୀ କ୍ୟାଚମେଣ୍ଟ ରହୁଛି, କାରଣ ଲୋଅର ମହାନଦୀ କ୍ୟାଚମେଣ୍ଟର ଯେଉଁ କ୍ୟାଚମେଣ୍ଟ ଏରିଆ ରହୁଛି ଆପଣ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ପ୍ଲସ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ସେଠି ମଧ୍ୟ ବର୍ଷା ରହିବ। କଟକ, ଭୁବନେଶ୍ୱରରେ ମଧ୍ୟ ଲୋଅର ମହାନଦୀ କ୍ୟାଚମେଣ୍ଟର, ସେଥିପାଇଁ ଆମେ କହୁଛୁ ତିନିଟା କ୍ୟାଚମେଣ୍ଟରେ ପ୍ରାୟ more than 100 millimetre next 24 ଆୱାର୍ସକୁ ବର୍ଷାର ଆକଳନ କରାଯାଉଛି। ନେକ୍ସଟ ତାପରେ 24 ଆୱାର୍ସ ବି ବର୍ଷା ରହିବ, କିନ୍ତୁ ଗ୍ରାଜୁଆଲି 19 ତାରିଖକୁ ଧୀରେ ଧୀରେ 18 ତାରିଖ ରାତିଠୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି ଦେଖାଉଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶାର ଯେଉଁ ବଂଶଧାରା, ଋଷିକୁଲ୍ୟାରେ ବର୍ଷା କମିଲେ ବି ଲୋଅର ମହାନଦୀ କ୍ୟାଚମେଣ୍ଟରେ ବର୍ଷା କଣ୍ଟିନ୍ୟୁ ରହିବ। ତାପରେ ଆପଣ ଲୋଅର ବ୍ରାହ୍ମଣୀ, ବୈତରଣୀ ଏବଂ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷା 19-20କୁ ରହିବ ଅଧିକା।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ଠାରୁ ଆଜିର ପାଣିପାଗ ସୂଚନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କେତୋଟି ସ୍ଥାନରେ 21 ସେଣ୍ଟିମିଟରରୁ ଅଧିକ ବର୍ଷାର ମଧ୍ୟ ସମସ୍ୟା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ଯେହେତୁ ଗୋଟେ ବନ୍ୟା ପରିସ୍ଥିତି ଉପୁଜିଲାଣି, ରାୟଗଡ଼ାରେ ବନ୍ୟା ପରିସ୍ଥିତି ଉପୁଜିଲାଣି, ଆଗକୁ ମଧ୍ୟ 2 ଦିନ ଧରି ସେଠାରେ ବର୍ଷା ଏଭଳି ଜାରି ରହିବ। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ, ସୁରକ୍ଷା ରହିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।